Good morning everyone, Education for You ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଅତ୍ୟନ୍ତ ଗୋଟିଏ ଖୁସିର ଖବର ଦେବି କୋଭିଡ଼-19ରେ ଯେ ଓଡ଼ିଶା ସରକାର କେମିତି ଓଡ଼ିଆ ପିଲାମାନଙ୍କ ପାଇଁ ଗୋଟିଏ ଖୁସିର ଖବର ଆଣିକି ଆସିଛନ୍ତି। ଆପଣମାନେ 2017 କିମ୍ବା 2018 କିମ୍ବା 2019ରେ ଦଶମ ଶ୍ରେଣୀ ପରୀକ୍ଷା ପାସ୍ କରିଛନ୍ତି କି? ଯଦି ହଁ, ତେବେ ଆପଣମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଆସିଛି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍, ଯାହାକି କେବଳ ଓଡ଼ିଶାର ପିଲାମାନଙ୍କ ପାଇଁ, ଯେଉଁମାନେ ଦଶମ ପରେ +2 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି ହାୟର ସେକେଣ୍ଡାରୀ ସ୍କୁଲରେ, ସେଇମାନଙ୍କ ପାଇଁ। ଆସନ୍ତୁ ଦେଖିବା ନୋଟିସଟି। ନୋଟିସଟି ଆପ୍ଲାଏ କରିବା ପାଇଁ କ୍ରାଇଟେରିଆ କ'ଣ ଅଛି ଏବଂ କେବେଠୁ ଆପ୍ଲାଏ ହେବ ଏବଂ ଡକୁମେଣ୍ଟ କ'ଣ ଆବଶ୍ୟକ ଅଛି। ଏଥିପାଇଁ ଆପଣଙ୍କୁ samsodisha.gov.in ୱେବସାଇଟ୍କୁ ଲଗ୍ଇନ୍ କରିବାକୁ ହେବ। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଷ୍ଟାର୍ଟିଂ ଡେଟ୍ ହେଉଛି 7 ତାରିଖ ଏବଂ ଏଣ୍ଡିଂ ଡେଟ୍ ହେଉଛି 15 ତାରିଖ। ତ ଏଇ ଡେଟ୍ ମଧ୍ୟରେ ମାତ୍ର 7 ଦିନ, ଆପଣମାନେ ଯଥାସମ୍ଭବ ଡକୁମେଣ୍ଟ ସବୁ ରେଡ଼ି କରନ୍ତୁ ଏବଂ ଆପ୍ଲାଏ କରନ୍ତୁ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ସ୍କଲାରସିପ୍ ପାଆନ୍ତୁ। ଆସନ୍ତୁ ଦେଖିବା କଣ୍ଡିସନ୍ କ'ଣ ଅଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ନୋଟିସଟି ଆସିଛି, Director of Higher Secondary Education, Odisha, School and Mass Education Department, Government of Odisha, award for Pathani Samanta Mathematics Talent Scholarship. ଦେଖିପାରୁଥିବେ ନିଶ୍ଚିତ ଭାବରେ ଏଥିରେ ଆମର ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ ଆସିଛି। ଏଥିରେ ଲେଖାଯାଇଛି କି award of Pathani Samanta Mathematics Talent Scholarship to top 1000 student passed from Board of Secondary Education, Odisha in the year 2017, 2018 and 2019. Read or reading in Odia medium higher secondary school affiliated to Council of Higher Secondary Education, Odisha. General criteria କ'ଣ କ'ଣ ଅଛି, ଆସନ୍ତୁ ଦେଖିବା। This scheme will be implemented online under SAMS portal www.samsodisha.gov.in. ଏଇ ଯେଉଁ ୱେବସାଇଟ୍ଟି ଅଛି, ସାମ୍ସ ଓଡ଼ିଶା ୱେବସାଇଟ୍ଟି, ଏଥିରେ ଆପଣ ଯାଇକି ଆପ୍ଲାଏ କରିପାରିବେ। The awardee list of 1000 students studying in higher secondary schools affiliated to CHSE Odisha will be published in www.samsodisha.gov.in. ଆପଣମାନେ ଆପ୍ଲାଏ କଲା ପରେ ସେମାନେ ସିଲେକ୍ସନ୍ କରିଥିବା 1000 ଜଣ କ୍ୟାଣ୍ଡିଡେଟ୍କୁ ନାଁ ଏଇ ୱେବସାଇଟ୍ରେ ମଧ୍ୟ ଆସିବ। Awardee needs to open joint bank account the name of student and one of her or his parents. ଏଥିପାଇଁ ଆପଣମାନଙ୍କ ପାଖରେ ଯେଉଁ ସ୍କୁଲରେ ଯେଉଁ ବ୍ୟାଙ୍କ ଖାତାଟି ଖୋଲା ଯାଇଥିଲା, ସେଇଟା ଦେଲେ ହେବ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଜଏଣ୍ଟ ଆକାଉଣ୍ଟ ଖୋଲିବା ପାଇଁ ହେବ। ଏଇଟା ଆପଣମାନେ ତୁରନ୍ତ ଯାଇକି ବ୍ୟାଙ୍କରେ ଖୋଲି ଦିଅନ୍ତୁ, ନହେଲେ ଲକଡାଉନରେ ଅସୁବିଧାରେ ପଡ଼ିପାରନ୍ତି। ବ୍ୟାଙ୍କ ଖାତାଟି କାହା କାହା ନାଁରେ ହେବ ନା, ଯେଉଁ ଷ୍ଟୁଡେଣ୍ଟ ଆପ୍ଲାଏ କରିବେ ଆଉ ତାଙ୍କ ଗାର୍ଡ଼ିଆନଙ୍କ ନାଁରେ, ବାପା କିମ୍ବା ମା, ତ ଜଏଣ୍ଟ ଆକାଉଣ୍ଟଟି ହେବ। Okay. The awardee needs to open joint bank account in the name of student and one of her or his parents. The selected students, next point, the selected students required to report to their respective higher secondary schools with an application and bank details, account number, IFSC code and MRIN number, photocopy of bank passbook front page for consideration. ତ ଆପଣମାନେ ଆପ୍ଲାଏ କରିବା ପରେ ଆପଣମାନେ ଆପଣମାନଙ୍କର ଯେଉଁ ସ୍କୁଲରେ +2 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, CHSE ଅଣ୍ଡରରେ ଯେଉଁ ଆସୁଛି ହାୟର ସେକେଣ୍ଡାରୀ ସ୍କୁଲ, ବର୍ତ୍ତମାନ ପାଇଁ ଆପଣ ସେଥିରେ ପାଠ ପଢ଼ୁଛନ୍ତି, ତ ସେଇଠି ନେଇକି ଆପଣ ଏସବୁ ଡକୁମେଣ୍ଟ ଦେବେ। କ'ଣ କ'ଣ ଦେବେ ନା, selected student required to report. Report କ'ଣ କରିବେ? Their respective higher secondary school. ସେମାନେ ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେଇ ସ୍କୁଲକୁ ଦେବେ। କ'ଣ ଦେବେ? ୱିଥ୍ ଆନ୍ ଆପ୍ଲିକେସନ୍। କ'ଣ ଦେବେ? ଆପ୍ଲିକେସନ୍ଟେ ଦେବେ, ଯେଉଁଟା ଆପଣ ଆପ୍ଲାଏ କଲା ପରେ ବାହାରିଥିବ, ଆଣ୍ଡ ବ୍ୟାଙ୍କ ଆଉ ବ୍ୟାଙ୍କର ଯେଉଁ ଖାତା ନମ୍ବର ଏକୁ ସବୁ ଆପଣ ଦେବେ। ତାପରେ ଆସନ୍ତୁ ଦେଖିବା the concerned next point, the concerned higher secondary school needs to collect the above details of the selected students, validate online and submit for necessary action at DHSE Odisha level. ତ ଆପଣମାନେ ଏସବୁକୁ ନେଇକି ଆପଣଙ୍କ ସ୍କୁଲରେ ଦିଆହେଲା ପରେ ଆପଣ ସ୍କୁଲ କ'ଣ କରିବ, ତାଙ୍କର ସେମାନେ ଅନଲାଇନରେ ଆପଣଙ୍କ ଡାଟାକୁ ଭ୍ୟାଲିଡେଟ୍ କରିବେ ନେକ୍ସଟ ଲେବୁଲ୍ ପାଇଁ। After receipt of the verified or validated applications, Director Higher Secondary Education Odisha shall award the scholarship to the top 1000 students. ବୁଝିପାରିଲେ ତ? ଆପଣମାନଙ୍କର ଯେଉଁ 1000 ପିଲାଙ୍କୁ, ଟପ୍ 1000 ପିଲାଙ୍କ ମାର୍କ ବେସିସ୍ ପ୍ରାୟତଃ ହେବ, ସେମାନେ ଆୱାର୍ଡ଼ ଦେବେ। The scholarship will be disbursed to the selected candidate account through electronic transfer. ଆପଣମାନଙ୍କର ଖାତାକୁ ଟଙ୍କା ଅଟୋମେଟିକାଲି ଫଣ୍ଡସ୍ DBT ମାଧ୍ୟମରେ ଯିବ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେବ। The scholarship will be discontinued, not renewed, if the student fails to qualify for promotion to next higher classes, class secondary. ଯଦି ଆପଣମାନେ ଫାର୍ଷ୍ଟ ଇୟରରୁ ସେକେଣ୍ଡ ଇୟରକୁ ଯାଇପାରୁନାହାନ୍ତି, ତ ତାହେଲେ ଆପଣମାନଙ୍କର ଯେଉଁ ସ୍କଲାରସିପ୍ଟି ଆଉ ରିନ୍ୟୁଡ଼ ହେବ ନାହିଁ। ବର୍ତ୍ତମାନ ଦେଖିବା ଏଲିଜିବିଲିଟି କ'ଣ, କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, the top 2000 pass out student of annual HSC examination 2017, 2018 and 2019 only conducted by BSE Odisha. ଯେଉଁମାନେ କି ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ଦଶମ ଶ୍ରେଣୀ ବା HSC exam appear କରିଛନ୍ତି, କେଉଁ କେଉଁ ମସିହାରେ? 2017, 2018 and 2019 ମସିହାରେ ଯେଉଁମାନେ ଆପ୍ଲାଏ କରି ପାସ୍ ଆଉଟ୍ କରିଛନ୍ତି ଦଶମ ଶ୍ରେଣୀ ପରୀକ୍ଷା, ସେମାନେ କେବଳ ଆପ୍ଲାଏ କରିପାରିବେ। ତାପର ପଏଣ୍ଟ ହେଲା, the schemes is applicable to student reading in Odia medium higher secondary schools affiliated to CHSE Odisha. ବର୍ତ୍ତମାନ ପାଇଁ ତ ଆପଣମାନେ ଜାଣିଥିବେ ଯେ NP ଯେଉଁ ନୂଆଟି ଆସିଛି, ଏଥିରେ କୁହାଯାଇଛି କି +2କୁ ପଳେଇ ଆସିବ ସ୍କୁଲକୁ। ତ ବର୍ତ୍ତମାନ ପାଇଁ ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ +2 କରୁଛନ୍ତି, ସେମାନେ ହିଁ ଆପ୍ଲିକେବୁଲ୍ ହେବେ। ତାପରେ ପଏଣ୍ଟ ଦେଖିବା, there shall be no income criteria. ବର୍ତ୍ତମାନ ପାଇଁ ଆପଣମାନଙ୍କର ପାଇଁ କୌଣସି ଇନକମ୍ କ୍ରାଇଟେରିଆ ନାହିଁ ଯେ ଗୋଟେ କ୍ୟାଣ୍ଡିଡେଟ୍କୁ ଯଦି ଗୋଟେ କ୍ୟାଣ୍ଡିଡେଟ୍ର ବାପାଙ୍କର କି ମାଆଙ୍କର ଆନୁଆଲ୍ ଇନକମ୍ ଲକ୍ଷେ ତଳକୁ ଥିବ, ସେମାନେ କେବଳ ଆପ୍ଲାଏ କରିବେ। ସେମିତି କୌଣସି ଲିମିଟ୍ ନାହିଁ, ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ ଆପ୍ଲାଏ କରିବେ, ସେଇମାନଙ୍କୁ ମାର୍କ ବେସିସ୍ରେ ସିଲେକ୍ଟେଡ଼ ହେବେ। ଯଦି ଜଣେ 90% ପିଲାଟି ଆପ୍ଲାଏ କରି ନଥିବ, ତେବେ ସେ ଏଥିରୁ ବଞ୍ଚିତ ହୋଇପାରନ୍ତି। ତେଣୁ ମୁଁ ଏଥିରେ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ଏଥିରେ କରିନିଅନ୍ତୁ, ଏଥିରେ ଫର୍ମ ଫିଲ୍ଅପ୍ ପକାଇ ନିଅନ୍ତୁ ଏବଂ ସ୍କଲାରସିପ୍ କି ପାଇ ନିଅନ୍ତୁ। There are shall be no income ଗଲା। Next point, a student may enjoy. ବର୍ତ୍ତମାନ ଗୋଟେ କ୍ୟାଣ୍ଡିଡେଟ୍ ଯଦି ଗୋଟିଏ ଅଛି ଆମର ଗୋଟିଏ ସ୍କଲାରସିପ୍ରେ ଅଛି, ସେମିତି ଯେମିତିକି ବାଣିଶ୍ରୀ ସ୍କଲାରସିପ୍ ହେଉ କିମ୍ବା ମେଧାବୃତ୍ତି ସ୍କଲାରସିପ୍ ହେଉ, ଯେକୌଣସି ସ୍କଲାରସିପ୍ରେ ଅଛି, ସେ ଅନ୍ୟ କୌଣସି ସ୍କଲାରସିପ୍ ପାଇବା ପାଇଁ ବଞ୍ଚିତ ଅଟନ୍ତି। କିନ୍ତୁ ଏଇ ଯେଉଁଟା ଏଇଟା ସ୍ପେଶିଆଲି ଆସିଛି, ଏଥିରେ ଯଦି ଆପଣ ଗୋଟେ ସ୍କଲାରସିପ୍ ପାଉଛନ୍ତି, ତ ୟାକୁ ମଧ୍ୟ ପାଇପାରିବେ। ଏ ଷ୍ଟୁଡେଣ୍ଟ ମେ, ସେଇଟା ଏଠି ମେନସନ୍ କରାଗଲା, a student may enjoy More than one scholarship at a time, including PMMTS Pathan Samanta Mathematics Talent Scholarship. ତ ଏଇଟା ଆପଣ ପାଇପାରିବେ ଏକା ସାଙ୍ଗରେ। ତ ବର୍ତ୍ତମାନ ଦେଖିବେ ଇମ୍ପୋର୍ଟାଣ୍ଟ ଡେଟ୍, ଏହାକୁ ଭଲ ଭାବରେ ଶୁଣନ୍ତୁ। Submission of application and bank details by the awardee in their concerned higher secondary school 7 ସେପ୍ଟେମ୍ବରରୁ 11ଟା, ମାନେ ସକାଳ 11ଟାରୁ ଆରମ୍ଭ ହେବ 15 ତାରିଖ। ମାତ୍ର ସପ୍ତାହେ ଆପଣଙ୍କ ପାଖରେ ସମୟ ଅଛି। ତେଣୁ validate ବା student record by principal. ବର୍ତ୍ତମାନ ପ୍ରିନ୍ସିପାଲ୍ ମାନେ ସେମାନେ 7 ତାରିଖ ପର୍ଯ୍ୟନ୍ତ ପାଇଲା ପରେ ସେମାନେ 7 ତାରିଖରୁ ଷ୍ଟାର୍ଟ କରିବେ ସେମାନେ ବି 15 ତାରିଖ। ତେଣୁ ଆପଣ ଯଥା ସମ୍ଭବ ଯାଇକି ଗୋଟେ ଜଏଣ୍ଟ ଖାତାଟେ ଆପଣଙ୍କର ଖୋଲି ନିଅନ୍ତୁ ଏବଂ ଏଥିପାଇଁ ଆପ୍ଲାଏ କରନ୍ତୁ। ମନେ ରଖନ୍ତୁ, ଜଏଣ୍ଟ ଖାତାଟି ଆପଣଙ୍କୁ ଖୋଲିବା ପାଇଁ ହେବ। ଆଉ ଥରେ ସେ ପଏଣ୍ଟଟି ମୁଁ ଆପଣଙ୍କୁ remind, awardee need to open joint bank accounts in the name of student and one of the his parents. ତ ଆପଣମାନେ ଏଟାକୁ ଯଥାସମ୍ଭବ ଖୋଲାଇ ନେବେ ନୂଆ ଜଏଣ୍ଟ ଖାତାଟି ଏବଂ ଆପ୍ଲାଏ କରନ୍ତୁ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଯେଉଁ ରହିଛି ସ୍କଲାରସିପ୍, ଟ୍ୟାଲେଣ୍ଟ ସ୍କଲାରସିପ୍କୁ ପାଆନ୍ତୁ। ଏତିକି କହି, ଏତିକି ମୁଁ ଆପଣମାନଙ୍କର ପାଇଁ ଶୁଭକାମନା ମନାସି ବର୍ତ୍ତମାନ ପାଇଁ ନୋଟିଫିକେସନକୁ କ୍ଲୋଜ୍ କରୁଛି। ଯଦି ମୋର ଚ୍ୟାନେଲଟି ଆପଣମାନଙ୍କୁ ସଠିକ୍ ଡାଟା ଦେଇପାରିଥାଏ, ତ ମୋତେ ଗୋଟେ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। Like and share and subscribe.